4 ମାସର ସରକାରରେ ଗୋଟିଏ କଥା ସେମାନେ କରିନାହାନ୍ତି ଯେଉଁଟା ତାଙ୍କରି ଯୋଜନା ବୋଲି ଆପଣ କହିପାରିବେ। ସବୁଗୁଡ଼ିକ ପୁରୁଣା ସରକାରର କପି ପେଷ୍ଟ ଯୋଜନାରେ ଚାଲିଛି। ଯେଉଁଥିପାଇଁ ପୁରୁଣା ସରକାରକୁ ସେମାନେ ସମାଲୋଚନା କରୁଥିଲେ, ଯେଉଁ ପ୍ରକଳ୍ପ ପାଇଁ ପୁରୁଣା ସରକାରକୁ ଗାଳି କରୁଥିଲେ, ସେଇ ପ୍ରକଳ୍ପ ଗୁଡ଼ାକ ଉପରେ ଆଶ୍ରା କରିକି ସେମାନେ ଆଗକୁ ଯାଉଛନ୍ତି। ଏବଂ ଭିକେ ପାଣ୍ଡିଆନକୁ କେବଳ ମୁହଁରେ ଗାଳି ଦେବା ଛଡ଼ା କାର୍ଯ୍ୟରେ କୌଣସି ପ୍ରକାର ତାଙ୍କର ଆକ୍ସନ୍ ନାହିଁ, କିଛି କରିବାର ଅବସ୍ଥାରେ ସେମାନେ ନାହାନ୍ତି। ଯେ ଭିକେ ପାଣ୍ଡିଆନଙ୍କ ନାଁରେ କେବଳ ରାଜନୈତିକ ଅଭିଯୋଗ ଚାଲିଛି, ଭିକେ ପାଣ୍ଡିଆନକୁ ରାଜନେତା ଭାବରେ ସେମାନେ ଟାର୍ଗେଟ୍ କରୁଛନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କର କୌଣସି ଗୋଟିଏ କାର୍ଯ୍ୟକୁ ନେଇକରି ସେମାନେ ଆଜି ପର୍ଯ୍ୟନ୍ତ ଆକ୍ସନ୍ ହିଁ ନେଇନାହାନ୍ତି, ନେଇପାରିବେ ନାହିଁ। ତାଙ୍କ ପାଖରେ ଏମିତି କିଛି ମାନେ ଗୋଟେ ବହୁତ ବଡ଼ ସୁଯୋଗ ନାହିଁ, ବଡ଼ ପ୍ରମାଣ ନାହିଁ, ବଡ଼ କିଛି ଅଭିଯୋଗ ନାହିଁ, ଯାହାର ଆଧାରରେ ସେମାନେ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। କ'ଣ 4 ମାସ ତ ହେଲାଣି, ଆମେ ଦେଖୁଛୁ ବିଜେପି ସରକାରରେ ଅଛି, ତେଣୁ ଭିକେ ପାଣ୍ଡିଆନକୁ ବିଜେପି ଡରିବାର କୌଣସି ସମ୍ଭାବନା ନାହିଁ। ବିଜେପି ମୂଳରୁ ଭିକେ ପାଣ୍ଡିଆନକୁ ଡରୁ ହିଁ ନଥିଲା କି ଭିକେ ପାଣ୍ଡିଆନ ତାଙ୍କର ଶତ୍ରୁ ହିଁ ନଥିଲେ। ଭିକେ ପାଣ୍ଡିଆନ ତାଙ୍କ ପାଇଁ ଗୋଟେ ସହଜ ସମାଲୋଚନାର ପାତ୍ର ପାଲଟିଗଲେ, କାରଣ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପାଇଁ ତାଙ୍କ ପାଖରେ ବିଶେଷ କିଛି କ୍ଲୁ ନଥିଲା, କିଛି ଉପାଦାନ ନଥିଲା, ଯାହାଫଳରେ ସେମାନଙ୍କୁ ଗୋଟେ ସହଜିଆ ବାଟ ହେଇଗଲା। କ'ଣ ନା ଭିକେ ପାଣ୍ଡିଆନ ଅଣ ଓଡ଼ିଆ, ଭିକେ ପାଣ୍ଡିଆନ ତାମିଲ, ତେଣୁ ତାଙ୍କୁ ସମାଲୋଚନା କର, ତାଙ୍କୁ ଟାର୍ଗେଟ କର। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାକୁ ଯାଇକରି ସେମାନେ ଭିକେ ପାଣ୍ଡିଆନକୁ ଗୋଟେ ଜରିଆ କଲେ। ନହେଲେ ଭିକେ ପାଣ୍ଡିଆନଙ୍କ ନାଁରେ ଏମିତି କିଛି ବଡ଼ ଦୁର୍ନୀତି ଅଭିଯୋଗ ନାହିଁ, ଭିକେ ପାଣ୍ଡିଆନଙ୍କ ନାଁରେ ଏମିତି କିଛି ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ମାନେ ଚାର୍ଜସିଟ୍ ସେମାନେ ନେଇକରି ଆସିନାହାନ୍ତି। ଏପରିକି ଛୋଟିଆ ଏଫଆଇଆର୍ଟି ବି କଲେଣି କି? ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହୁଛନ୍ତି, କ'ଣ ସେ ତଦନ୍ତ ନିର୍ଦ୍ଦେଶ ଆଜି ପର୍ଯ୍ୟନ୍ତ ବୁଝା ପଡ଼ୁନି। ଜଣଙ୍କର ଗସ୍ତ ବିଷୟରେ ଆପଣ କ'ଣ ତଦନ୍ତ କରିବେ? ଆପଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ହେଲିକପ୍ଟରରେ ଯିବେ, ବସ୍ରେ ଯିବେ, ଚାଲିକିରି ଯିବେ କି କାରରେ ଯିବେ, ସେଇଟା ମୁଖ୍ୟମନ୍ତ୍ରୀ ତାର ନିର୍ଦ୍ଦେଶ ଦେବେ, ମୁଖ୍ୟମନ୍ତ୍ରୀଙ୍କର ସେ ଅଧିକାର ଅଛି। ଏଇଟା କ'ଣ ତଦନ୍ତ ହେବ? 5T ସମ୍ପର୍କରେ ଏତେ କଥା କହିଲେ, 5T ଗୋଟେ ଆଇଡ଼ିଓଲୋଜି, ତାକୁ ନେଇକରି କ'ଣ ତଦନ୍ତ କରିବେ? ବିଭିନ୍ନ ଡିପାର୍ଟମେଣ୍ଟ ଯାହା କାମ କରିବା କଥା କରୁଥିଲେ, 5T ଗୋଟେ ଆଇଡ଼ିଓଲୋଜିକାଲ ଫ୍ରେମୱାର୍କ ତିଆରି କରିଥିଲେ, ତା ସମ୍ପର୍କରେ କ'ଣ ତଦନ୍ତ କରିବେ ଆପଣ? ବିରୋଧୀ ଦଳ ଏବଂ ଶାସକ ଦଳ ସବୁବେଳେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରିବେ। ଆମେ କାହିଁକି ଆଶା କରିବା ଯେ ବିଜେଡ଼ି ପାଇଁ ଗୋଟେ ଭଲ ସୁଯୋଗ ତିଆରି କରିବ ବିଜେପି? ବିଜେପି ଏବଂ ବିଜେଡ଼ି ପରସ୍ପର ବିରୋଧୀ ଦଳ। ବିଜେଡ଼ି ଗୋଟେ ଭୁଲ କଲା ଯେ ବିଜେପିକୁ ଗତ 5 ବର୍ଷ ଧରିକିରି କ୍ଲିନ୍ ଚିଟ୍ ଦେଇ ଚାଲିଲା, ଟାର୍ଗେଟ୍ କଲା ନାହିଁ, କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲା ନାହିଁ, ଯାହାର ଲାଭ ବିଜେପିକୁ ମିଳିଲା। ଆପଣ ବିଜେଡ଼ିର ଭୁଲଟା ସବୁଠୁ ବଡ଼ ଭୁଲ କ'ଣ ଥିଲା ଯେ ବିଜେଡ଼ିର ସବୁଠୁ ବଡ଼ ଭୁଲ ଥିଲା ଗତ 5 ବର୍ଷ ଧରିକିରି ସେମାନେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ସମାଲୋଚନା କଲେ ନାହିଁ। କେନ୍ଦ୍ରରେ ଯାହା କଲେ ସେମାନେ ସହଯୋଗୀ ହେଇକରି ଠିଆ ହେଲେ। ତାର ପରିଣତି ହେଲା ଯେ ଲୋକ ଭାବିଲେ, ଆରେ ଏମାନେ ତ ସବୁ କଥାରେ ଗୋଟେ ଜାଗାରେ ଅଛନ୍ତି, ତେଣୁ ୟାଙ୍କୁ କାହିଁ ଭୋଟ ଦେବା, ଆମେ ବିଜେପିକୁ କାହିଁ ଭୋଟ ଦେବା ନାହିଁ? ଲୋକ ସେଇଆ ଭାବିକି ଦେଲେ। ତେଣୁ ବର୍ତ୍ତମାନ ଆପଣ ଯେତେବେଳେ ବିରୋଧୀ ହେଇକରି ଅଛନ୍ତି, ବିଜେପି ଆଗ୍ରେସିଭଲି ବିରୋଧ କରୁଛି ବିଜେଡ଼ିକୁ। ବିଜେଡ଼ିର ବର୍ତ୍ତମାନ ନିଜକୁ ରିଲୁକ୍ କରିବାର ସମୟ ଆସିଛି ଯେ ଆପଣଙ୍କୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଯଦି ଆପଣ ଗୋଟେ ରୋବଷ୍ଟ ଆନ୍ଦୋଳନ ଗଢ଼ି ତୋଳିବେ, ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। 4 ମାସ ଭିତରେ ଗୋଟେ ସରକାରକୁ ନେଇକରି ଲୋକଙ୍କ ଭିତରେ ବହୁତ ପ୍ରଶ୍ନବାଚୀ ବଢ଼ିଛି। ଲୋକ ଏବେ ବି କହୁଛନ୍ତି ଯେ ଆଜ୍ଞା, ନବୀନ ପଟ୍ଟନାୟକକୁ ଭୋଟ ନ ଦେଇକି ଆମେ ଭୁଲ କରିଛୁ। ତାକୁ ଆଗକୁ ନେବାର ଦାୟିତ୍ୱ ହେଉଛି ବିଜେଡ଼ି ପାର୍ଟିର। କିନ୍ତୁ ବିଜେଡ଼ି ସେଇଟା ନ କରିକି ଯଦି ପରସ୍ପର ଭିତରେ ଗୋଡ଼ ଟଣାଟଣି ହେବେ, ଛୋଟ ଛୋଟ ସ୍ୱାର୍ଥକୁ ନେଇକରି ନେତାମାନେ ଯଦି ନିଜ ନିଜ ଭିତରେ ଝଗଡ଼ା କରିବେ, ତାହେଲେ ସେ ଲାଭ ମଧ୍ୟ ଚାଲିଯିବ ହାତରୁ। ବିଜେପି ବିଜେଡ଼ିକୁ ସହାୟତା କରିବ, ଏଇଟା କାହିଁ ଆମେ ଭାବିବା? ବିଜେପି ସବୁବେଳେ ଚାହିଁବ ଯେ ବିଜେଡ଼ି ବୁଡ଼ିଯାଉ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ସେଇଆ। ବିରୋଧୀକୁ କିଏ କାହିଁକି ଉଠେଇବାକୁ ଦେବ? ତେଣୁ ବିଜେପିକୁ ଆପଣ କନ୍ସପିରେସି କରୁଛୁ ବୋଲି କାହିଁକି? ବିଜେପିର ତ କାମ ହେଉଛି ବିଜେଡ଼ିକୁ ଖତମ କରିବା। ବିଜେଡ଼ିର କାମ ହେଉଛି, ବିଜେଡ଼ି ସେ କାମଟି କଲା ନାହିଁ। ବିଜେଡ଼ି ଓଡ଼ିଶାରେ ବିଜେପିକୁ ଗ୍ରୋ କରିବାରେ ବହୁତ ସାହାଯ୍ୟ କଲା। ଆପଣ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିକିରି, ନରେନ୍ଦ୍ର ମୋଦିଙ୍କୁ ବଡ଼ କହିକିରି ଆପଣ ବିଜେପିକୁ କେମିତି ଟାର୍ଗେଟ୍ କରିବେ? ସେଇ କାମଟି ବିଜେଡ଼ି କରିଛି। ତେଣୁ ବର୍ତ୍ତମାନ ବିଜେଡ଼ିକୁ ତାର ନିଜର ପଲିଟିକ୍ସଟାକୁ ରିଇନଭେଣ୍ଟ କରିବାକୁ ପଡ଼ିବ, ରିକାଲିବ୍ରେଟ୍ କରିବାକୁ ପଡ଼ିବ।